ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଧବଳେଶ୍ୱର। ଆଠଗଡ଼ ତିଗିରିଆଙ୍କର ସମସ୍ତ ଅଧିବାସୀଙ୍କୁ ମୁଁ ଏଠି ଆପଣଙ୍କର ସାଂସଦୀୟ ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିନମ୍ର ନମସ୍କାର। ଆଜି ମୋର ପରମ ସୌଭାଗ୍ୟ ଯେ ଏ ସଭା ମଞ୍ଚରେ ମୁଁ ଅକ୍ଳାନ୍ତ ପରିଶ୍ରମ, ଅଗମ୍ୟ ପ୍ରଚେଷ୍ଟା ଏବଂ ଅବର୍ଣ୍ଣନୀୟ ଫଳାଫଳର ପ୍ରତୀକ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ଆପଣମାନଙ୍କର ପ୍ରିୟ ରାଜା ଭାଇଙ୍କ ସହିତ ଯୋଗ ଦେଇଛି ଏ ସଭା ମଞ୍ଚରେ। ଡେରି ହେଇଗଲାଣି, ପାଣ୍ଡିଆନ ବାବୁଙ୍କର ଆପଣ ବକ୍ତବ୍ୟ ଶୁଣିବାକୁ ଅପେକ୍ଷା କରିଛନ୍ତି। ମୁଁ ଦୁଇ ଶବ୍ଦ କହିବି ଯେ ନିର୍ବାଚନ 2024ର ନିର୍ବାଚନ ନୁହେଁ, ଇଏ ଆପଣମାନଙ୍କର, ଆମମାନଙ୍କର ପିଲାମାନେ ଏବଂ ଯୁବକମାନଙ୍କର ଭବିଷ୍ୟତ ପାଇଁ, ଯୋଉଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଲକ୍ଷେ କୋଟି ଟଙ୍କାର 10 ବର୍ଷରେ ଯୁବକ ବଜେଟ ପ୍ରସ୍ତୁତ କରିଛନ୍ତି। ଦ୍ୱିତୀୟ କଥା ହେଲା, ବିଗତ 24 ବର୍ଷ ହେଲା ଆପଣମାନେ ଠିକ ନିର୍ଣ୍ଣୟ ନେଇ ବାରମ୍ବାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଜୟଯୁକ୍ତ କରାଇଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ ଦେଇଛନ୍ତି, ଶଙ୍ଖ ଚିହ୍ନକୁ ସମ୍ମାନ ଦେଇଛନ୍ତି। ତେଣୁ ଆମର ଭବିଷ୍ୟତ ପାଇଁ ଷଷ୍ଠ ଥର ମଧ୍ୟ 25 ମେରେ ମୁଁ ଆଶା କରେ ଆପଣମାନେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନକୁ, ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ଜୟଯୁକ୍ତ କରାଇବେ ଏବଂ ସର୍ବୋପରି ଇତିହାସରେ ଯେତେ ବି ଭୋଟ ଦେଇଛନ୍ତି ତାଠୁ ଅଧିକ ଭୋଟ ରାଜା ଭାଇଙ୍କୁ ଦେଇ ଜିତାଇବେ। ଏବଂ ଏ ପରିପ୍ରେକ୍ଷୀରେ ମୋର ଯେତେ ଅଭିଜ୍ଞତା ଅନୁଭୂତି ନେଇ ମୁଁ ଆସିଛି, ମୁଁ ଆଶା କରେ ଆପଣମାନେ ସେ ସହିତ ସାଂସଦୀୟ ପ୍ରାର୍ଥୀ ହିସାବରେ ମୋତେ ମଧ୍ୟ ଶଙ୍ଖ ଚିହ୍ନରେ ମୋହର ଦେଇ, ଆପଣମାନଙ୍କର ଆଶୀର୍ବାଦ ଦେଇ, ଆପଣମାନଙ୍କ ସହିତ କାମ କରିବାର, ଆପଣମାନଙ୍କର ସେବା କରିବାର ପ୍ରଥମ ଥର ପାଇଁ ମୋ ଜୀବନରେ ସୁଯୋଗ ଦେବେ ବୋଲି ମୁଁ ଆଶା କରେ। ଆଜି ଏତିକି କହି ସଂତୃପ୍ତ ମିଶ୍ର ବିଦାୟ ନେଉଛି। ବହୁତ ଶୀଘ୍ର ପୁଣି ଭେଟ ହେବା। 25 ମେରେ ଯୋଡ଼ିଏ ସଂଖ୍ୟାରେ ରାଜା ଭାଇଙ୍କୁ ଏବଂ ମୋତେ ବହୁ ଭୋଟ ଦେବେ ବୋଲି ମୁଁ ଆଶା କରେ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ ଧବଳେଶ୍ୱର।